ହିନ୍ଦୋଳ ଏନ.ଏ.ସି ରେ ପ୍ରଥମ ଟାଉନ ପ୍ଲାନିଂ ଯୋଜନା ଶୁଭାରମ୍ଭ। ହିନ୍ଦୋଳ ବ୍ଲକ ସଭାଗୃହଠାରେ ଓଡ଼ିଶା ସରକାରଙ୍କ ଟାଉନ ପ୍ଲାନିଂ ନିର୍ଦ୍ଦେଶାଳୟ ପକ୍ଷରୁ ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳ ଏନ.ଏ.ସି ପାଇଁ ଏକ କର୍ମଶାଳା ଆୟୋଜିତ ହୋଇଯାଇଛି। ହିନ୍ଦୋଳ ଏନ.ଏ.ସି ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ହିନ୍ଦୋଳ ଉପଜିଲ୍ଲାପାଳ ଶିବାନନ୍ଦ ସ୍ୱାଇଁ ମୁଖ୍ୟ ଅତିଥି ଭାବରେ, ସମ୍ମାନିତ ଅତିଥି ଭାବରେ ଏସ୍ଡିପିଓ ଦୀପକ ଜେନା, ବିଡିଓ ଶିବଶଙ୍କର ମିଶ୍ର, ହିନ୍ଦୋଳ ତହସିଲଦାର, ଅତିରିକ୍ତ ଉପଜିଲ୍ଲାପାଳ, ଏନ.ଏ.ସି ନିର୍ବାହୀ ଅଧିକାରୀ ଏମ୍ ଶ୍ରୀନିବାସ, ଅଧ୍ୟକ୍ଷ କେଶବ ଚନ୍ଦ୍ର ପ୍ରଧାନ, ଉପାଧ୍ୟକ୍ଷା ପ୍ରତିମା ରାଉତ ଯୋଗ ଦେଇଥିଲେ। ଏଥିରେ ସିନିୟର ଉର୍ବାନ ପ୍ଲାନର ଉମେଶ ଧୋମାର, ପ୍ରତ୍ୟୁଷା, ଉର୍ବାନ ପ୍ଲାନର ଶେଫାଳି ସେନାପତି ଯୋଗଦେଇ ସମ୍ପୂର୍ଣ୍ଣ ଟାଉନ ପ୍ଲାନିଂ ବିଭିନ୍ନ ସୋପାନ, ଏହାର କାର୍ଯ୍ୟକାରିତା, ପାନୀୟ ଜଳ ଯୋଗାଣ, ବିଦ୍ୟୁତ୍ ବିତରଣ, ରାସ୍ତା, ଡ୍ରେନ୍ ନିର୍ମାଣ, ସୌନ୍ଦର୍ଯ୍ୟକରଣ ପାଇଁ ବିଭିନ୍ନ ଯୋଜନାରେ କାର୍ଯ୍ୟ କିଭଳି ଟାଉନ ପ୍ଲାନିଂ ଯୋଜନା ସହରାଞ୍ଚଳ ବିକାଶ କ୍ଷେତ୍ରରେ ମାଇଲଖୁଣ୍ଟ ସାବ୍ୟସ୍ତ ହେବ, ଏହା ଆଗାମୀ 25 ବର୍ଷ ପାଇଁ ହିନ୍ଦୋଳ ସହରାଞ୍ଚଳ ପାଇଁ ଯୋଜନା ବୋଲି ବୁଝାଇଥିଲେ। ଏଥିରେ କାଉନସିଲର ସୁଶାନ୍ତ ନାୟକ, ଅନୁପମା ସାହୁ, ସୌମିତ୍ରା ବେହେରା, ଶରତ ଭୁତିଆ, ଦୀପ୍ତିମୟ ବେହେରା, ରୁଦ୍ରନାରାୟଣ ଦାସ ପ୍ରମୁଖ ସମସ୍ତ ବିଭାଗୀୟ ଅଧିକାରୀ, ଏନ୍ଏସି କର୍ମଚାରୀ, ପୂର୍ବତନ କାଉନସିଲର ପ୍ରଦ୍ୟୁମ୍ନ ବେହେରା, ତପନ ପରିଡ଼ା, ବରିଷ୍ଠ ନାଗରିକ ଗୋବିନ୍ଦ ବେହେରା, ଅବସରପ୍ରାପ୍ତ ବ୍ୟାଙ୍କ ଅଧିକାରୀ ହେମନ୍ତ ପାଣିଗ୍ରାହୀ, ପୋଲିସ ଅଧିକାରୀ ଖଗେଶ୍ୱର ସେଠୀ, ସାମ୍ବାଦିକ ସନାତନ ନାଥ, ଶ୍ରୀକାନ୍ତ ମହାପାତ୍ର, ପ୍ରିୟଦର୍ଶିନୀ ଆଚାର୍ଯ୍ୟ, ଶତ୍ରୁଘ୍ନ ନନ୍ଦ, ତ୍ରିଲୋଚନ ପାଳ, ଗୌତମ ମୁଦୁଲି, ବରିଷ୍ଠ ନାଗରିକ ଚିନ୍ମୟ ଦାସ ଏବଂ ସହରର ବହୁ ବୁଦ୍ଧିଜୀବୀ ଯୋଗଦେଇ ନିଜ ନିଜର ସୁଚିନ୍ତିତ ମତାମତ ଉପସ୍ଥାପନ କରିଥିଲେ। ଆଜିର ଏହି ଟାଉନ ପ୍ଲାନିଂ କର୍ମଶାଳାରେ ହିନ୍ଦୋଳ ଏନ୍ଏସି ପାଇଁ ଆଗାମୀ 25 ବର୍ଷ ପାଇଁ ମାଷ୍ଟର ପ୍ଲାନର ଯୋଜନାରେ ବିଭିନ୍ନ ଜନହିତକର କାର୍ଯ୍ୟ ହେବ ବୋଲି ବିଭାଗୀୟ ଅଧିକାରୀ ସୂଚନା ଦେଇଥିଲେ, ଯାହାକୁ ନେଇ ହିନ୍ଦୋଳ ଜନସାଧାରଣ ଏନ୍ଏସି କର୍ତ୍ତୃପକ୍ଷଙ୍କୁ ଏହିପରି କାର୍ଯ୍ୟକ୍ରମ ପାଇଁ ଉଚ୍ଚ ପ୍ରଶଂସା କରିବା ସହ ଏହାଦ୍ୱାରା ଜନସାଧାରଣ ଉପକୃତ ହୋଇପାରିବେ ବୋଲି ମତବ୍ୟକ୍ତ କରିଛନ୍ତି। ଢେଙ୍କାନାଳରୁ ସୁଶାନ୍ତ ମହାପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ହେଉଛି ଶେଫାଲି ସେନାପତି। I am an urban planner in RB Associate. ତ ଆମକୁ Director of Town Planning Office ତରଫରୁ ଆମକୁ ମିଳିଥିଲା ଗୋଟେ କଣ୍ଟ୍ରାକ୍ଟ, ଯେଉଁଥିରେ ଆମକୁ 12ଟା ଟାଉନ୍ ପ୍ୟାକେଜ୍ 1, ପ୍ୟାକେଜ୍ 2ରେ ଆମର ମାଷ୍ଟର ପ୍ଲାନ୍ ପ୍ରୋଜେକ୍ଟ ପାଇଁକି। ତ ପ୍ୟାକେଜ୍ 2ରେ ଢେଙ୍କାନାଳ ଡିଷ୍ଟ୍ରିକ୍ଟର ହିନ୍ଦୋଳ ଗୋଟେ ଟାଉନ୍ ଆମକୁ ମିଳିଛି। ଏଇ ମାଷ୍ଟର ପ୍ଲାନ୍ ପ୍ରୋଜେକ୍ଟର କମ୍ପ୍ଲିଟ୍ କରିବା ପାଇଁକି ଆମକୁ 64 ୱିକ୍ସର ଟାଇମ୍ ଦିଆହେଇଛି। 64 ୱିକ୍ସ ଭିତରେ ଆମେ ତାକୁ କମ୍ପ୍ଲିଟ୍ କରିବୁ। ତ ଆମେ ଫାଷ୍ଟ ଏଗ୍ରିମେଣ୍ଟ ସାଇନ୍ କରିଥିଲୁ, ଏକ୍ଜିକ୍ୟୁଟିଭ୍ ଅଫିସର ଯିଏ ଏନ୍ଏସିର, ତାଙ୍କ ସହିତ ଏଗ୍ରିମେଣ୍ଟ ସାଇନ୍ କରିଥିଲୁ। ଦେନ୍ ତାପରେ ଆମେ ଗୋଟେ ଛୋଟ ଇନସେପସନ୍ ରିପୋର୍ଟ ସବମିଟ୍ କରିଥିଲୁ, ଗୋଟେ ବ୍ରିଫ୍ ଆଇଡ଼ିଆ, ଆମର ଯେଉଁ ଏନ୍ଏସିର ଗୋଟେ ବ୍ରିଫ୍ ଆଇଡ଼ିଆ ସବମିଟ୍ କରିଥିଲୁ। ଦେନ୍ ଆମର ଯେଉଁ ଆଜିର ୱାର୍କସପ୍ର ମେଜର ଏଜେଣ୍ଡା ଥିଲା କି ମାଷ୍ଟର ପ୍ଲାନ୍ କ'ଣ, ଆମେ ଆଗକୁ କ'ଣ କରିବୁ, କ'ଣ କ'ଣ ଏଜେଣ୍ଡା ଆମର, ସେଇଟା ବୁଝେଇବା ପାଇଁକି। ଆଉ ଲୋକଙ୍କର ଆମର ସହଯୋଗ ଆଉ ତାଙ୍କର ସପୋର୍ଟ ଆମକୁ ଦରକାର। ମାନେ ଲାଇନ୍ ଡିପାର୍ଟମେଣ୍ଟ ହଉ ୟା ଫିର୍ ରିପ୍ରେଜେଣ୍ଟେଟିଭ୍ ପର୍ସନ୍ ହଉ, ତାଙ୍କର ଡାଟା ଆମକୁ ଦରକାର। ଯେଉଁ ଡାଟା, ସଠିକ୍ ଡାଟା ଆମକୁ ମିଳିଲେ ଆମେ ସେ ଆଗକୁ ଆମର ସଠିକ୍ ପ୍ରପୋଜାଲ୍ ବି ରହିପାରିବ।
ଆଜି ପବ୍ଲିକ ଦେଇଥିବା
ହଁ, ତ ଆମେ ଗୋଟେ ଫିଡ଼ବ୍ୟାକ୍ ଫର୍ମ ତାଙ୍କୁ ଦେଇଥିଲୁ, ଯେଉଁଟାକି ଆମେ ତାଙ୍କଠୁ କଲେକ୍ଟ କରିଛୁ। ସେଥିରେ ତାଙ୍କର ସେ ଭ୍ୟୁ ପଏଣ୍ଟ, ତାଙ୍କର ସଜେସନ୍ ରଖିଛନ୍ତି। ତ ଆମେ ସେ ଭ୍ୟୁ ପଏଣ୍ଟକୁ ଆମେ ତାକୁ ଆଗକୁ ଯେଉଁ ଗୋଟେ ଆମେ ସର୍ଭେ କରିବୁ। ସର୍ଭେ କଲା ପରେ ଆମର ଯେଉଁ ଏକ୍ଜିଷ୍ଟିଂ ସିଚୁଏସନ୍ କ'ଣ ଅଛି ଆଉ କେଉଁଠି ପ୍ରୋବ୍ଲେମ୍ ରହୁଛି, କେଉଁ କେଉଁ ସେକ୍ଟର ୱାଇଜ୍ ପ୍ରୋବ୍ଲେମ୍ ରହୁଛି, ତ ସେଇ ପ୍ରୋବ୍ଲେମ୍ ୱାଇଜ୍ ଆମେ ଯେଉଁ ଭ୍ୟୁ ପଏଣ୍ଟ ଅଛି ତାକୁ ଆମେ ଦେଖିକି ପ୍ରପୋଜାଲ୍ସ ଦେବୁ। ତ ସେଇ ଯେଉଁ ପ୍ରପୋଜାଲ୍ସ ଗୁଡ଼ାକ ଆମେ ସେଇଥିରେ ହିଁ ଇନକର୍ପୋରେଟ୍ କରିବୁ, ଯେଉଁଟାକି ପବ୍ଲିକର ବେନିଫିଟ୍ ହେଇପାରିବ।
ହିନ୍ଦୋଳ ନିଷ୍ପତ୍ତି ନେଲେ କି?
ଆମର ବହୁତ ପ୍ରକାର ସେକ୍ଟର୍ସ ଅଛି, ଯେମିତିକି ଆମର ରହିଲା ପ୍ରଥମେ ଡେମୋଗ୍ରାଫି ସେକ୍ଟର, ଯେମିତିକି ଆମର ଯେଉଁ ଏକ୍ଜିଷ୍ଟିଂ ପପୁଲେସନ୍ ଯେତିକି ଅଛି ଆଉ 25 ବର୍ଷ ବାଦ ପପୁଲେସନ୍ କେତେ ହେବ, ତ ସେତିକି ପପୁଲେସନ୍କୁ ନେଇକି ଆମେ ଇନଫ୍ରାଷ୍ଟ୍ରକ୍ଚର, ୱାଟର ଇନଫ୍ରାଷ୍ଟ୍ରକ୍ଚର ଭିତରେ ଆସୁଛି water supply, sewerage, sanitation and solid waste management, ଆଉ ସୋସିଆଲ ଇନଫ୍ରାଷ୍ଟ୍ରକ୍ଚର ଭିତରେ ସ୍କୁଲ୍ସ, ହସ୍ପିଟାଲ୍ସ। ତ ଆମର ବେସିକ୍ ମାଷ୍ଟର ପ୍ଲାନ୍ ପ୍ରୋଜେକ୍ଟ ଯେଉଁ ଥାଏ, ତ ଆମର ଥାଏ କି ମ୍ୟାପ୍ରେ ରିପ୍ରେଜେଣ୍ଟ କରିବା ଆଉ ତା'ର ଲ୍ୟାଣ୍ଡ ୟୁଜ୍, ମାନେ ଲ୍ୟାଣ୍ଡ ୟୁଜ୍ ମାନେ ହେଉଛି ଯେଉଁଟା ରେସିଡେନ୍ସିଆଲ, କମର୍ସିଆଲ, ଜୋନିଂ ୱାଇଜ୍ ଆମେ ତାଙ୍କୁ ପ୍ରୋଭାଇଡ଼ କରିବା। ଯେଉଁ ଜୋନ୍ ମାନେ ଯେଉଁ ଲ୍ୟାଣ୍ଡ ଉପରେ ଏଠି ମେଜର ମାନେ ଯେଉଁ ପ୍ରୋବ୍ଲେମ୍ ଅଛି ଲୋକଙ୍କ, ସେଇଟା ସଲ୍ଭ କରିବା। ଲ୍ୟାଣ୍ଡ ଉପରେ ଯଦି ଆମେ ଲ୍ୟାଣ୍ଡ ତାଙ୍କୁ ଆଲୋକେଟ୍ କରିଦେଲେ।